ଆଉ ଏକ ବାତ୍ୟା। ଗୋଟିଏ ପଟେ ବାତ୍ୟା ଦାନା ଓଡ଼ିଶା ଉପକୂଳ ଅତିକ୍ରମ କରିସାରିଛି। ଏହାର ବେଗ ଅଧିକ ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଓଡ଼ିଶାବାସୀ। କିନ୍ତୁ ପୁଣି ଏକ ବାତ୍ୟାକୁ ନେଇ ଚର୍ଚ୍ଚା ଘାରିଛି, ଯାହାକୁ ନେଇ ବିପଦ ଏବେ ବି ଟଳିନି। କହିବାକୁ ଗଲେ ଯେଭଳି ଭାବେ ଓଡ଼ିଶା ଅତୀତରେ ଅନେକ ବାତ୍ୟାକୁ ସାମ୍ନା କରିଛି, କୋଉଠି ନା କେଉଁଠି ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଏକ ପ୍ରକାର ଭୟ ବା ଆତଙ୍କ ଖେଳିଯାଏ। ଯେଭଳି ଭାବେ ବାତ୍ୟା ଦାନା ଆସିଲା, କିନ୍ତୁ ଏହାର ବେଗ ଅଧିକ ନଥିବାରୁ କୌଣସି ପ୍ରକାର କ୍ଷତି ଏତଟା ହୋଇନାହିଁ ଯଦିଓ, ତଥାପି କେଉଁଠି ନା କେଉଁଠି ଏହି ଭୟ ମଧ୍ୟ ଲୋକମାନଙ୍କ ମନରେ ରହିଛି। କାରଣ ଚାଇନା ସାଗର ଉପକୂଳରେ ଆଉ ଏକ ବାତ୍ୟାର ସମ୍ଭାବନା ରହିଛି ବୋଲି ଆକଳନ କରାଯାଉଛି। ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରେ ଏହା ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏଠି କହି ରଖୁଛୁ, European Centre for Medium Range Forecast ସମେତ କେତେକ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଏଭଳି କିଛି ସୂଚନା ଦେଉଛନ୍ତି। ଆଉ ଏହି ସୂଚନା ଅନୁସାରେ ନଭେମ୍ବର 6 କିମ୍ବା 7 ବେଳକୁ ଚାଇନା ସାଗରରେ ଥିବା ଘୂର୍ଣ୍ଣିବଳୟ ସାମୁଦ୍ରିକ ଝଡ଼ରେ ପରିଣତ ହେବ, ଯାହାର ପ୍ରଭାବରେ ଓଡ଼ିଶା କିମ୍ବା ତାମିଲନାଡୁ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ତେବେ ଏନେଇ କୌଣସି ଯଦିଓ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ, ତେବେ ଅନେକ ସମୟ ଥିବାରୁ ଏବେଠାରୁ ବାତ୍ୟାକୁ ନେଇ ଆକଳନ କରାଯିବା ଠିକ୍ ହେବନି। ତେବେ ଆସନ୍ତା 30 କିମ୍ବା 31 ବେଳକୁ ଏନେଇ କିଛି ସୂଚନା ମିଳିପାରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।